ଦେଖନ୍ତୁ, ଏଇଟା କାଠ ଚମ୍ପା ଗଛ। ମୁଁ ତା ଡାଳ ଲଗେଇ ଦେଇଥିଲି ବର୍ଷା ଦିନ ଆସିବା ପୂର୍ବରୁ। ଦେଖନ୍ତୁ କେମିତିଆ କଅଁଳିଲାଣି। ଏ ଟିକେ ଟିକେ କଅଁଳିଲାଣି ଗଛ। ଦେଖନ୍ତୁ, ଏଠି ମୁଁ ମନ୍ଦାର ଡାଳ ଲଗେଇ ଦେଇଥିଲି ବର୍ଷା ଦିନ ଆସିବା ପୂର୍ବରୁ। ଦେଖନ୍ତୁ, ଗଛଟା ବଞ୍ଚି ଯାଇଛି। ବର୍ଷା ଦିନ ଆସିବା ପୂର୍ବରୁ ମୁଁ ଏ ଥପା ଟଗରର ଡାଳକୁ ଲଗେଇଥିଲି। ଦେଖନ୍ତୁ କେମିତିଆ ଗଛର ପତ୍ର କଅଁଳିଲାଣି। ବର୍ଷା ଦିନ ଆସିବା ପୂର୍ବରୁ ନାଲି ଜିନିଆ, ହଳଦିଆ ଜିନିଆର ଡାଳକୁ ମୁଁ ପୋତି ଦେଇଥିଲି। ଦେଖନ୍ତୁ, ସେ ଗଛ ହେଇକି ଫୁଲ ଫୁଟିଲାଣି। ବର୍ଷା ଦିନ ପୂର୍ବରୁ ମୁଁ ଆଡିନିୟମର ଡାଳକୁ ପୋତି ଦେଇଥିଲି। ସେ ଦେଖନ୍ତୁ କେମିତି କଅଁଳିକି କେତେ ବଡ଼ ଗଛ ହେଇଗଲାଣି। ଦେଖନ୍ତୁ, ମୁଁ ଅରଖ ଗଛର ଡାଳକୁ ଲଗେଇଥିଲି। ସେ ଗଛ ହେଇକି ତାର ଫୁଲ ଆସିଗଲାଣି, କଢ଼ ହେଇଛି। ଦେଖନ୍ତୁ, ଧଳା ଅରଖ ଗଛର ଫୁଲ କଢ଼ି। ଆଉ ଏପଟେ ହେଇଛି ନାଲି ଅରଖ, ସେ ବି ଡାଳ ଲଗେଇଥିଲି, ସବୁ ହେଇଯାଇଛି। ମୁଁ ସବୁ ଗେଣ୍ଡୁ ଗଛର ଚାରା ସବୁ କରିସାରିଛି, ଗଛ ସବୁ ବଞ୍ଚି ଯାଇଛି। ତାପରେ ବେଶୀ ବର୍ଷା ହେଲେ ମୁଁ ତାକୁ ଛୋଟ ଛୋଟ କରି କଟିଂ କରିକି ଲଗେଇବି। ଏଇଟା ମୋର ବ୍ରଜମଲ୍ଲି ଗଛର ଡାଳ। ମୁଁ ତାକୁ ବର୍ଷା ଦିନ ଆସିବା ପୂର୍ବରୁ ଲଗେଇ ଦେଇଥିଲି। ସେ ଦେଖନ୍ତୁ କେମିତିଆ କଅଁଳି ଯାଇଛି। ମୁଁ ଯେତେବେଳେ ଗଛ ଲଗାଏ, ଗଛ ଭିତରେ ଭିତରେ ଲଗାଏ, ସେ ଯେମିତି ଗଛ ଛାଇର ବଢ଼େ। ମୁଁ ଗଛ ଲଗେଇ ସାରିଲା ପରେ ମୁଁ ତାକୁ ଟିକେ ପାଣି ଦେଇଦିଏ। ପାଣି ଦେଇକି ଡବା ଢାଙ୍କି ଦିଏ। 10-12 ଦିନ ପରେ ଖୋଲିକି ଦେଖିଲା ବେଳକୁ ତା ଭିତରେ ସେ କଅଁଳି ଯାଇଥାଏ। ତାକୁ ଆଣି ଅଲଗା ଜାଗାରେ ମୁଁ ଲଗାଏ। କରବୀର ଗଛର ଡାଳକୁ ମୁଁ ଲଗେଇ ଦେଇଥିଲି। ମୋଟା ଡାଳ ଦେଖିକି ଲଗେଇଥିଲି। ଦେଖନ୍ତୁ କେତେ ମୋଟା ଡାଳ, ସେ ଚାରିପଟରୁ ସେ କଅଁଳିଛି। ଦେଖନ୍ତୁ କେତେ ବଡ଼ ହେଇଗଲାଣି ଗଛ। ଏଠି ମୋର ଟଗର ଗଛ ହେଇଛି। ବର୍ଷା ଦିନ ଆସିବା ପୂର୍ବରୁ ମୁଁ ଟଗର ଗଛର ଡାଳକୁ ମୁଁ ଲଗେଇ ଦେଇଥିଲି। ଗଛ ଲଗେଇଲା ବେଳେ ମୁଁ ଗଛ ଭିତରେ ଭିତରେ ଲଗେଇ ଦେଇଥିଲି। ଲଗେଇକି ପାଣି ଦେଇକି ଢାଙ୍କି ଦେଇଥିଲି, ଗୋଟେ ଡବା ଢାଙ୍କି ଦେଇଥିଲି। 10-15 ଦିନ ପରେ ଖୋଲିଲା ବେଳକୁ ସେ ପତ୍ର ସବୁ କଅଁଳି ଯାଇଛି। ତାପରେ ତାକୁ ଆଣିକି ଗୋଟେ କୁଣ୍ଡରେ ଲଗେଇ ଦେଇଥିଲି। ଦେଖନ୍ତୁ ଗଛ କେମିତି ହେଇଛି। ତା ମୂଳରେ ଗୋଟେ ଲାଜକୁଳି ଗଛ ହେଇଛି। ତାକୁ ଛୁଇଁ ଦେଲେ ସେ ସବୁ ଝାଉଁଳି ଯାଉଛି। ଏସବୁ ଝାଉଁଳି ଗଲାଣି। ଏଠି ମୋର ହରଗୌରା ଗଛ ଡାଳ ଲଗେଇ ଦେଇଥିଲି। ସେ ଗଛ କେମିତିଆ କଅଁଳି ଯାଇଛି। ମଞ୍ଜି ପକେଇଲେ ବି ଗଛ ହେବ, ତା ଡାଳ ଲଗେଇଲେ ବି ଗଛ ହେବ। କିନ୍ତୁ ଯେତେବେଳେ ଡାଳ ଲଗା ହେବ, ସେତେବେଳେ ଟିକେ ପାଣି ଦେଇକି ଡବା ଢାଙ୍କି ଦେଲେ 10-12 ଦିନ ପରେ ଦେଖିବେ ପୁରା କଅଁଳି ଯାଇଥିବ, ଏମିତିଆ ସବୁ ପତ୍ର ହେଇଯାଇଥିବ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।